ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍ଜେ ରାଜୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋଟିଭେସନାଲ ପ୍ରୋଗ୍ରାମ ଆର୍ଜେସ୍ ମୋଟିଭେସନକୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଅଲ୍ ଲିସନର୍ସ ଆଣ୍ଡ ସବସ୍କ୍ରାଇବରମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଏଇଥିପାଇଁ ଧନ୍ୟବାଦ ଦେବି କି ଆପଣମାନଙ୍କର ମୂଲ୍ୟବାନ କମେଣ୍ଟସ୍ ମୋତେ ନ୍ୟୁ ନ୍ୟୁ କନସେପ୍ଟ ଉପରେ ଭିଡ଼ିଓ କରିବା ପାଇଁ ଏନକରେଜ୍ କରୁଛି। So thank you so much. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ସମସ୍ତ ବର୍ଗର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜରୁରୀ ଅଟେ। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କ ଲାଇଫରେ ବି ଏହି ଭିଡ଼ିଓର ବହୁତ କିଛି ମହତ୍ତ୍ୱ ଅଛି। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କୁ କହିବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଦବାନ୍ତୁ। ତେବେ ଚାଲନ୍ତୁ ଏବେ କଥା ହେବା ଆଜିର ବିଷୟବସ୍ତୁ ଉପରେ। ଆଜିର ବିଷୟବସ୍ତୁ କ'ଣ ରହିଛି? ଆଜିର ବିଷୟବସ୍ତୁ ରହିଛି, ଆମେ ପ୍ରତିଦିନ କ'ଣ କରିବା ଉଚିତ, ଆମେ ପ୍ରତିଦିନ କ'ଣ କଲେ ଜଣେ ଭଲ ମଣିଷର ପରିଚୟ ସୃଷ୍ଟି କରିପାରିବା, ଆମେ ପ୍ରତିଦିନ କାର୍ଯ୍ୟଶୈଳୀରେ କିଛି ପରିବର୍ତ୍ତନ ଆଣିପାରିବା, ଆମେ ସମସ୍ତଙ୍କର ପ୍ରିୟ ପାତ୍ର ପ୍ରିୟ ପାତ୍ରୀ ହୋଇ ସମାଜରେ ଗୋଟେ ପରିଚୟ ସୃଷ୍ଟି କରିପାରିବା ଏବଂ ଆମ ଜୀବନଶୈଳୀକୁ ଆହୁରି ସରସ ସୁନ୍ଦର କରିପାରିବା। ତେବେ ଆମେ ପ୍ରତିଦିନ କ'ଣ କରିବା ଉଚିତ? ନମ୍ବର 1 ପଏଣ୍ଟ ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଉଚିତ। ନମ୍ବର 1 ପଏଣ୍ଟ ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା ଉଚିତ। ସବୁବେଳେ ଆମେ ଚେଷ୍ଟା କରିବା କି ଆମେ ବଡି ଭୋରୁ ଉଠିବା ପାଇଁ, ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଦରକାର, ନିଜ ବେଡ୍ରୁ ଉଠିଯିବା ଦରକାର। ନମ୍ବର 2 ପଏଣ୍ଟ ହେଉଛି ପିତା ମାତା ଗୁରୁ ସୂର୍ଯ୍ୟଙ୍କୁ ପ୍ରଣାମ କରିବା। ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, ତେଣୁକରି ଆମେ ପ୍ରତିଦିନ ପିତାମାତା, ଗୁରୁ ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ କରିବା ଦରକାର, ନମସ୍କାର କରିବା ଦରକାର। ନମ୍ବର 3 ପଏଣ୍ଟ ହେଉଛି ଶୀଘ୍ର ଶୋଇ ଶୀଘ୍ର ଉଠିବା ଦରକାର। ଯଦି ଆମେ ଶୀଘ୍ର ଶୋଉଛନ୍ତି ତାହେଲେ ଆମେ ଶୀଘ୍ର ଉଠିପାରିବା, ଆମକୁ ବେଶୀ କିଛି କଷ୍ଟ ହେବ ନାହିଁ। ଯଦି ଆମେ ଲେଟ୍ରେ ଶୋଉଛନ୍ତି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମେ ଚାହୁଁଛନ୍ତି, ଚେଇଁ ରହୁଛନ୍ତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ତାହେଲେ ଆମକୁ ବଡି ଭୋରୁ ଉଠିବା ପାଇଁ କଷ୍ଟ ହେବ। ଯେଉଁଟାକି ଆମେ ଫାର୍ଷ୍ଟ ପଏଣ୍ଟରେ ମୁଁ କହିଲି ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବା। ଯଦି ଆମେ ଲେଟ୍ରେ ଶୋଉଛନ୍ତି ତ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ବହୁତ କଷ୍ଟକର ହେଇଯିବ। ତେଣୁକରି ନମ୍ବର 3 ପଏଣ୍ଟ ହେଉଛି ଶୀଘ୍ର ଶୋଇ ଶୀଘ୍ର ଉଠିବା ଦରକାର। ନମ୍ବର 4 ପଏଣ୍ଟ ହେଉଛି ଯେତେବେଳେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଯେତେବେଳେ ଆମେ ଈଶ୍ୱରଙ୍କୁ ପ୍ରଣାମ କରୁଛନ୍ତି, ଭକ୍ତି କରୁଛନ୍ତି, ସେତେବେଳେ ତାଙ୍କୁ ଆମେ ପ୍ରାର୍ଥନା କଲାବେଳେ ତାଙ୍କ ପାଦକୁ ଚାହିଁବା, ତାଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବା। ଆମର ଯିଏ ବି ଆରାଧ୍ୟ ହୁଅନ୍ତୁ, ମହାଦେବ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ମା ଲକ୍ଷ୍ମୀ ହୁଅନ୍ତୁ କି ମା ଦୁର୍ଗା ହୁଅନ୍ତୁ, ଯାହାକୁ ବି ଆମେ ପ୍ରାର୍ଥନା କରୁଛନ୍ତି ତାଙ୍କ ପାଦକୁ ଚାହିଁ ଆମେ ପ୍ରାର୍ଥନା କରିବା ଦରକାର। ନମ୍ବର 5 ପଏଣ୍ଟ ହେଉଛି ଅନ୍ତରର ସହ ଭକ୍ତି କରିବା। ଗୋଟିଏ ମିନିଟ୍ ପାଇଁ ହେଉ ପଛେ, ସାରା ଦିନମାନର କାର୍ଯ୍ୟବ୍ୟସ୍ତତା ଭିତରେ ଯଦି ଆମେ ଗୋଟିଏ ମିନିଟ୍ ବି ଭଗବାନଙ୍କୁ ସ୍ମରଣ କରୁଛନ୍ତି କି ପ୍ରାର୍ଥନା କରୁଛନ୍ତି, ସେହି ଗୋଟିଏ ମିନିଟ୍ ଆମେ ଅନ୍ତରର ସହିତ ଭକ୍ତି କରିବା, ଭକ୍ତିର ସହିତ ପ୍ରଭୁଙ୍କୁ ଡାକିବା, ତାଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଦେବା। ଗୋଟିଏ ମିନିଟ୍, ବେଶୀ ନାହିଁ, ଅନ୍ତରର ସହିତ ଭକ୍ତି କରିବା। ନମ୍ବର 6 ପଏଣ୍ଟ ହେଉଛି ଠିକ୍ ସମୟରେ ସେବା ପ୍ରଦାନ କରିବା ଦରକାର। ଯେତେବେଳେ ଜଣକୁ ଭୋକ ହେଉଥିବ, ଯଦି ଆମେ ଠିକ୍ ସମୟରେ ତାଙ୍କ ପାଖରେ ଖାଦ୍ୟଟି ପହଞ୍ଚାଇ ପାରିଲେ, ତାହେଲେ ଆମେ ଉପଯୁକ୍ତ ସେବା ପ୍ରଦାନ କଲେ ଏବଂ ସେବା ପାଉଥିବା ଲୋକ ଜଣକ କିମ୍ବା ବ୍ୟକ୍ତି ବିଶେଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପଶୁ ପକ୍ଷୀ, ସେମାନେ ମଧ୍ୟ ଉପଯୁକ୍ତ ସେବା ପାଇପାରିବେ। ନମ୍ବର 7 ପଏଣ୍ଟ ହେଉଛି ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ଦରକାର। ନମ୍ବର 7 ପଏଣ୍ଟ ହେଉଛି ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ଦରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ଶରୀର ଠିକ୍ ଅଛି, ଆମେ ସୁସ୍ଥ ଅଛନ୍ତି, ବାକି ଆଉ ସବୁ ଜିନିଷ ଠିକ୍। ଯଦି ଆମେ ଅସୁସ୍ଥ ଅଛନ୍ତି, ଆମେ ନିଜେ ଫିଟ୍ ନାହାନ୍ତି, ଦେନ୍ ବାକି ସବୁ ଜିନିଷ ଫିକା ଫିକା। ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ଦରକାର, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର। ନମ୍ବର 8 ପଏଣ୍ଟ ହେଉଛି ପାପ କାମକୁ ଘୃଣା କରିବା ଦରକାର। ଯେତେବେଳେ ଆମେ ପାପ କାମ କ'ଣ ଜାଣିପାରୁଛନ୍ତି ଯେ ଏଇ କାମଟା ଖରାପ କାମ, ଏଇ କାମଟା କରିବା ଦ୍ୱାରା ପାପ ହେବ, ତେଣୁକରି ସେ ଜିନିଷଠାରୁ, ସେ କାମଠାରୁ ଆମେ ନିବୃତ୍ତ ରହିବା ଦରକାର। ସେ କାର୍ଯ୍ୟଠାରୁ ଆମେ ନିଜକୁ ଦୂରେଇ ରଖିବା ଦରକାର। ଆଉ ଦୂରେଇ ରଖିବା ପୂର୍ବରୁ ସେ କାର୍ଯ୍ୟ ପ୍ରତି ଆମର ଘୃଣା ଭାବ ଆସିବା ଦରକାର। ଯେତେବେଳେ ଆମେ ସେ କାର୍ଯ୍ୟକୁ ଘୃଣା କରୁଛନ୍ତି, ତ ସେ କାର୍ଯ୍ୟଠାରୁ ଆମେ ନିଶ୍ଚିତ ଭାବେ ଦୂରରେ ରହିପାରିବା। ତେଣୁକରି ପାପ କାମଠାରୁ ଦୂରେଇ ରଖିବା ପାଇଁ ପାପ କାମକୁ ଘୃଣା କରିବା ଦରକାର। ସତ୍ୟ ନ୍ୟାୟ ପଥରେ ରହିବା ଉଚିତ। ଆମେ ସବୁବେଳେ ସତ୍ ପଥରେ ଚାଲିବା, ନ୍ୟାୟ ପଥରେ ଯିବା, ଏଇ ଯେଉଁ ଭାବନାଟାକୁ ଆମେ ସବୁବେଳେ ମନରେ ଆଣିବା ଦରକାର। ମନରେ ଆଣି କାର୍ଯ୍ୟରେ ଲଗେଇବା ଦରକାର। ପ୍ରଥମେ ଆମେ ମନ ଭିତରେ ଆଣିବା ଏ କଥାଟା, ତାପରେ ଆମେ ନିଜ କାର୍ଯ୍ୟଶୈଳୀରେ ତାକୁ ଲଗେଇବା, ନିଜ କାର୍ଯ୍ୟରେ ଲଗେଇବା। ନମ୍ବର 10 ପଏଣ୍ଟ ହେଉଛି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ସ୍ନେହ ଆଦର କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି କି ଜୀବନଟା ଗୋଟେ ସାରୁପତ୍ରରେ ଯେମିତି ଢଳ ଢଳ ପାଣି, ବାସ୍ ସେମିତି। ତେଣୁକରି ସମସ୍ତଙ୍କୁ ଭଲ ପାଇବା ଦରକାର, ସମସ୍ତଙ୍କୁ ସ୍ନେହ ଆଦର କରିବା ଦରକାର। ନମ୍ବର 11 ପଏଣ୍ଟ ହେଉଛି ଗୁରୁ ଗୁରୁଜନକୁ ଜବାବ ନ ଦେବା। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ, ଯେତେବେଳେ ଆପଣମାନଙ୍କ ଠାରୁ ସାନ କନିଷ୍ଠ ବର୍ଗର କମ୍ ବୟସର ପିଲାମାନେ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଆପଣଙ୍କ ମୁହଁରେ କୌଣସି ପ୍ରତ୍ୟୁତ୍ତର ଦେଇଦିଅନ୍ତୁ, କୌଣସି କଥାର ଜବାବ ଦେଇଦିଅନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ସେଇଟା କଷ୍ଟ ଲାଗେ। ଆପଣ ନୁହେଁ, ସମସ୍ତଙ୍କୁ ସେଇଟା ଲାଗିବ। ତେଣୁକରି ଆମେ ଯଦି ସେଇ କାମଟା ନିଜେ କରୁଛନ୍ତି, ଆମେ ଗୁରୁ ଗୁରୁଜନଙ୍କ ମୁହଁରେ ଜବାବ ଦେଉଛନ୍ତି, ବାପା ମାଆଙ୍କ କଥା ଉପରେ ଆମେ ପ୍ରତ୍ୟୁତ୍ତର ରଖୁଛନ୍ତି, ତାଙ୍କ କଥାର ଜବାବ ଦେଉଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଆଘାତ ହୋଇଥାଏ। ସବୁବେଳେ ଚେଷ୍ଟା କରିବା ଯେ ଗୁରୁ ଗୁରୁଜନ ପିତାମାତାଙ୍କ ମୁହଁରେ ଜବାବ ନ ଦେବା, କାରଣ ତାଙ୍କ ଆଖିରୁ ବୁନ୍ଦାଏ ଲୁହ ଝରିଲେ ଆମ ଉପରେ ସେଇଟା ବହୁତ ପ୍ରଭାବ ପକାଏ। ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ତାଙ୍କ ଓଠରେ ସବୁବେଳେ ହସ ରଖିବା ପାଇଁ। ଖାଲି ତାଙ୍କ ଓଠରେ ନୁହେଁ, ସମସ୍ତଙ୍କ ଓଠରେ ଟିକେ ହସ ଫୁଟେଇବା ପାଇଁ ଆମେ ଚେଷ୍ଟା କରିବା। ୱେଲ୍, ଆଜି ପାଇଁ ଥିଲା ଏତିକି। ଆଉ ଗୋଟେ କଥା କହିବି, ଏଇସବୁ କଥାକୁ ଧ୍ୟାନରେ ରଖି ଆପଣ ଗୋଟିଏ ଦିନ ଆରମ୍ଭ କରନ୍ତୁ, ଆଉ ଏହାର ଫଳାଫଳ ସ୍ୱରୂପ ଆପଣଙ୍କ ଦିନଟି କେମିତି କଟିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏକ ନ୍ୟୁ କନସେପ୍ଟ ସହିତ ଆପଣମାନଙ୍କ ସହିତ ଭେଟ ହେବ। Till then keep smiles and stay ବିନ୍ଦାସ। ଆଉ ଗୋଟେ କଥା କହିବି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଦବାନ୍ତୁ। Love you all, thank you so much. Jay Mahakal.